ରେସନ କାର୍ଡ ହିତାଧିକାରୀ eKYC ଅପଡେଟ କରିବାକୁ ଚଢ଼ିଲେ ପାହାଡ଼। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା କରୁଛନ୍ତି ସତ, ହେଲେ ଆଜିକୁ ପ୍ରାୟ ଦେଶ ସ୍ୱାଧୀନ ହୋଇ 78 ବର୍ଷ ପରେ ବି ନେଟୱାର୍କ ସମସ୍ୟା ସୁଧୁରି ପାରିନାହିଁ। ଯେଉଁ ଯୋଜନାକୁ ସାଧାରଣ ଲୋକ ଅନଲାଇନ୍ କରିବାକୁ ପଡ଼େ, ତାହେଲେ ନେଟୱାର୍କ ନାହିଁ ନଥିବା ଯୋଗୁଁ କିଛି ସରକାରଙ୍କ ଯୋଜନାରେ ଭାଗିଦାର ହୋଇପାରୁନାହାନ୍ତି। ଗାଁ ଗାଁକୁ ବିଏସ୍ଏନ୍ଏଲ୍ ନେଟୱାର୍କ ନାମକୁ ଖମ୍ବ କରାଯାଇ ଅନେକ ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଖଞ୍ଜା ହୋଇସାରିଛି। ତାପରେ ବି କୌଣସି ଗାଁରେ ନୂତନ ନେଟୱାର୍କ ଚାଲୁ କରାଯାଇ ନାହିଁ। ଏଥିପାଇଁ ପ୍ରଶାସନ ଓ ରାଜନେତାଙ୍କୁ ଗୁହାରି କରିବା ସହ ଟେଲିକମ୍ ବିଭାଗକୁ ଯୋଗାଯୋଗ କଲେ ହେବ ବୋଲି ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ନେଟୱାର୍କ ଚାଲୁ କରିନାହାନ୍ତି। ତେଣୁ ସାଧାରଣ ଜନତା eKYC ଅପଡେଟ୍ କରିବା ପାଇଁ ଯୋଗାଣ ସହାୟକ ପାଖକୁ ଯିବା ବଦଳରେ ପାହାଡ଼ ଚଢ଼ିବାକୁ ପଡ଼ିଥାଏ। ପାହାଡ଼ରେ ପୁଣି ନେଟ୍ ଭଲ ଭାବେ ଚାଲୁନଥିବା ଯୋଗୁଁ ଲୋକେ ପାହାଡ଼କୁ ଯାଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ବାରମ୍ବାର ଯାଇ ଲୋକେ ହଇରାଣ ହେଉଛନ୍ତି। କୁନି କୁନି ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଗହଳି ହେଉଛନ୍ତି। ଥୁଆମୂଳ ରାମପୁର ବ୍ଲକର ପିରିକୋଟ ବଡ଼ ଛତ୍ରଙ୍ଗ ପଞ୍ଚାୟତରେ ନେଟୱାର୍କ ସମସ୍ୟା ଲାଗି ରହିଛି। ଏହାକୁ କେବେ ସମାଧାନ କରିବେ ପ୍ରଶାସନ? ଆଜି ଦିନରେ ନେଟୱାର୍କ ଅତି ଜରୁରୀ ହେଲାଣି କହିଲେ ନ ସରେ। କିନ୍ତୁ ଏଥିରେ ପିରିକୋଟ, ଗଦ୍ରାମସ୍କା, ସୁକସାନ, ବଲାଙ୍ଗୀ, ତେନ୍ତୁଳିପଡ଼ା, ସେମଲିପଦର, ବୁଡେଶ, ତୁମନିଖୋଲ ଇତ୍ୟାଦି ଭଳି ଅନେକ ଗାଁ ରହିଛି। ନେଟୱାର୍କ ସମସ୍ୟାକୁ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେଲେ ବି କାର୍ଯ୍ୟ ଶୂନ ହେଉଛି। ଟେଲିକମ୍ ବିଭାଗ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିବା କାରଣ କ'ଣ? ତୁରନ୍ତ ଯେତେ ବିଏସ୍ଏନ୍ଏଲ୍ ନେଟୱାର୍କ ଅଛି, ତାକୁ ଚାଲୁ କରିବା ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।